ବର୍ତ୍ତମାନ ଆଉ ଥରେ ଯିବାକୁ ପଡ଼ିଲା ଗାଁକୁ। ମୁଁ ଯାଉଛି ଆନ୍ଧ୍ରା ମାମୁଁ ଘରକୁ। ତ ପିଲାମାନେ ସବୁ ରହୁଛନ୍ତି, ସେମାନେ ସବୁ ଛାଡ଼ିକି ଯାଉଛି। ତ ଚାଲନ୍ତୁ, ଆମେ ତିନି ଭଉଣୀ ଯାହା ମିଶିକି ଯିବୁ ଗାଁକୁ। ତ ସେମାନେ ସିଟ୍ ରଖି ଆସିବେ ବସ୍ ଷ୍ଟାଣ୍ଡ, ମୁଁ ଏଇଠି ଚଢ଼ିବି ଆମର ଏଇଠୁ। ଆସୁଛି ଆସୁଛି, ଚାଲନ୍ତୁ। ତ ଏଠି ବର୍ତ୍ତମାନ ମୋର ମିଠା କିଣା ଚାଲିଛି। ସେଥିରେ ବସ୍ ପଳେଇ ଆସିଲା। ମୋ ପାଇଁ ନାନୀ ସିଟ୍ ରଖି ଆସିଥିଲେ, ଅନୁର ନାନୀର। ଆରାମସେ ସିଟ୍ରେ ବସିଲୁ। ଆଜି ଚାଲିଲୁ ମାମୁଁ ଘରକୁ। ଏ ବସ୍ରେ ହଲୁ, ଚାଲି ଚାଲି ଯାଉଛୁ। ନାନୀ ଦେଖ, ମୁଣ୍ଡ ପକେଇଛି।
କ'ଣ ଲେଖିଲୁ? ହେଲା, ଲେଖିଥା, ମୁଁ ଆଇଲେ ଦେଖେଇବି ମୁଁ। ହାଇ କରେ, ହାଇ କରେ।
ତ ବର୍ତ୍ତମାନ ଆସି ମାମୁଁ ଘରେ ପହଞ୍ଚିଗଲୁ। ଥଣ୍ଡା ଚା ଯାହା ପିଇବା କଥା ପିଇଲୁ, ସମସ୍ତେ ତ ମିଶିଲୁ। ତ ଆଙ୍କେ ହେଉଛନ୍ତି ଆମ ସାନ ମାମୁଁ। ଏଠି ଚାଲିଛି ତାଙ୍କର ରୋଷେଇ। ତ ଆମେ ସବୁ ବସିକି ବୋର୍ ହେଉଥିଲୁ। ତାପରେ ଛାତ ଉପରକୁ ଗଲୁ, ମାନେ ଉପର ଘରକୁ ଗଲୁ ବୁଲି ଆସିବା ପାଇଁ। ସେ ହେଉଛି ମାମୁଁର ପୁଅ, ସାନ ମାମୁଁର ପୁଅ। ମେନ୍ ଲୋକ ହେଲା ଇଏ ବୋହୂ, ତା ପାଇଁ ହିଁ ଯାଇଥିଲୁ। ବଢ଼ିଆ ହେଇଛି ଏଇଟା। କହିଦଉଛି ରେ ପବିତ୍ର, ହାଇ କର ରେ, ଏପଟ ନା ପିଙ୍କି।
ଆଉ ହେଲା ବାବା।
ଏ ତ ବାବା।
ସବସ୍କ୍ରାଇବ କର ବାବା।
ମୁଁ କରିଦେଲି। అయ్యో.
ఎటు చెప్పు, నా ఛానల్కి ఏడు చెయ్యాలి, ఎటు చెప్పు.
తీసుకో కి ఛానల్ తే?
YouTube channel.
తెలుగులో వేసిన.
తెలుగులో ଓଡ଼ିଆରେ କହ, ଓଡ଼ିଆରେ କହ। ଓଡ଼ିଆ କହ।
ଓଡ଼ିଆରେ ମଧ୍ୟ.
ଆଉ ତେଲୁଗୁରେ କହ।
హాయ్ కూడా ఛానల్ సబ్స్క్రైబ్ କରିଦେଲୁ। హాయ్ ఫ్రెండ్స్, ఈ ఛానల్ సబ్స్క్రైబ్ చేయండి, లైక్ కొట్టండి, షేర్ చేయండి, కామెంట్లు పెట్టండి. చాలా.
అందుకేనా? ତ ଇଏ ହେଉଛନ୍ତି ସାନ ମାମୁଁଙ୍କର ସାନ ଜୋଇଁ ପୁଅ। ବର୍ତ୍ତମାନ ଛାତ ଉପରେ ସବୁ ବୁଲାବୁଲି ସରିଲା, ଏବେ ସବୁ ଯିବୁ ତଳକୁ। ଭୋକ ବି ଲାଗିଲାଣି। ତ ଏଠି ମାମୁଁର ସାନ ଝିଅର କ'ଣ ରୋଷେଇ, ଛତୁ ତରକାରୀ ବସେଇଛି। ଛତୁ ତରକାରୀ ସରିଲା, ସମସ୍ତେ ବସିକି ଏବେ ଖାଉଛୁ। ସେଥିରେ ମାଇଁ ବି ନଥିଲେ, ମାଇଁ ଦୋକାନ ପଳେଇଥିଲେ। ତ ମାଇଁ ବି ଆସିଲେ, ମାଇଁ ଆଙ୍କେଲେ ସାନ ମାଇଁ। ତ ଆମେ ସବୁ ବସିକି ଏବେ ଖାଉଛୁ। ଖାଇକି ଯିବୁ ବଡ଼ ମାଇଁଙ୍କ ଘରକୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିପାରିବେ। ଦେଖନ୍ତୁ ମାମୁଁ ଘର ଗାଁର ବାଡ଼, ଶାଗ ପଡ଼ୁଛି। ଚାଲ। ତ ଆଙ୍କେ ହେଉଛନ୍ତି ଆମ ବଡ଼ ମାଇଁ। ତ ବସିକି ଆମେ ଭଲ ଓଷାରେ ଦୁଃଖ ସୁଖ ହେଉଛୁ। ସେଥିରେ ମୁଁ ବାରିପଟେ ଗୋଟେ ଥର ଯାଇ ବୁଲି ପଳେଇ ଆସିଲି। ଦେଖିଲି ଗଛରେ ବଡ଼ ମଲ୍ଲିକଡ଼ି ଅଛି। ତ ମାଇଁଙ୍କ ସାଙ୍ଗରେ କଥା ହେଲା ପରେ ଯାଇ ମଲ୍ଲିକଡ଼ି ଟିକେ ତୋଳିବି। ହେଲେ ବଡ଼ ମାଇଁର ବୋଉ ନାନୀ, ହାଇ କର।
ନାନୀ, ତିନିଟା ଗଛ ଚେର ଥାଇକି।
ହବ ଏବେ ନେଲେ।
ହଁ, ଭାଜ ଆହୁରି କେତେ କଢି କାଢି ଦେଇଛି ଗୋଟେ ଛତାରେ ସେ ଯୋଉ ହଁ।
ଏଇଟା ଫୁଲଟା କି?
ସେ ରଙ୍ଗୀନ ଫୁଲଟା।
ଆଉ କ'ଣ କରିବ, ଆମର ତ ଜାଗା ନାହିଁ।
ଗୋଟେ ଛତାରେ ବାନ୍ଧି ଦେଇକି।
ତ ବାରିପଟଟା ଦେଖେଇବୁ।
ଏଇଟା ଅଛି ପରା।
ହୁଁ।
ନୀତିମଲ୍ଲିଟା।
ବାରିପଟ।
ମୁଁ ଦାଣ୍ଡରେ ଲଗେଇଛି।
ଲୋଭ ଲାଗେ, ଦେଖୁନୁ କେତେ ଗଛ ଧରିଛି ଆହୁରି।
ତାର ମଞ୍ଜି ଦଉନ ନାନୀ।
ତ ଏମାନେ ସବୁ ଗଛ ତୋଳା ତୋଳି ସରିଲା। ମୋର ଗଲି ମଲ୍ଲିକଢ଼ି ଟିକେ ଅଳ୍ପ ତୋଳିଲି, କିନ୍ତୁ ଆଣି ଭାବିକି ନାନୀର ବ୍ୟାଗ୍ ରଖିଥିଲି, ତ ମୁଁ ମନେ ପଡ଼ିଲାନି, ବସ୍ରେ ଓହ୍ଲି ପଡ଼ିଲି। ତ ସେସବୁ ମଲ୍ଲିକଢ଼ି ଲୋଭରେ କାଢ଼ିଥିଲି, କିନ୍ତୁ ଗୋଟେ ଫୁଲ ମାନେ ଆଣିପାରିଲିନି। ସେସବୁ ନାନୀର ବ୍ୟାଗ୍ରେ ପଳେଇଲା ମଲ୍ଲିକଢ଼ି ଗୁଡ଼ାକ। ବହୁତ ବଡ଼ ବଡ଼ ହେଇଥିଲା ମଲ୍ଲିକଢ଼ି, ଲୋଭରେ ତୋଳି ଦେଇଥିଲି। ତ ମାମୁଁ ଘର ଗାଁକୁ ଗଲେ ବୁଲି ବୁଲି ହିଁ ସମୟ ପଳେଇବ। ଏବେ ତ ମାମୁଁ ଘର ସରିଲା, ଏବେ ଯିବୁ ମାମୁଁଙ୍କ ଝିଅ ଘରୁ, ସେ ପାଖରେ ହିଁ ସେ ରହୁଛି। ଆହୁରି ଗୋଟେ ଦୁଇଟା ଘର ଛାଡ଼ିଦେଲୁ ବୁଲିବା। ତ ଖରାବେଳ ଥିଲା, କିଏ କ'ଣ ଶୋଇଥିବ। ତ ମାମୁଁ ଦି ମାମୁଁ ଘର, ମାମୁଁର ଝିଅ, ତିନି ଘର ବୁଲାବୁଲି କରି ପଳେଇ ଆସିଲୁ। ହେଲେ ଗୋଟେ ମାଉସୀ ଥିଲେ, ତାଙ୍କ ସହିତ ମିଶି ପାରିଲିନି। ତ ଟିକେ ମନଟା ଅଫସୋସ ରହିଗଲା କି ମିଶି ପାରିଲିନି ବୋଲି। ତ ବର୍ତ୍ତମାନ ପଳେଇ ଆସିଲି ଘରକୁ। ଆମ ବେବିକି ନେଇନଥିଲି ନା ମାମା। ତ ଫାଇନାଲ୍ ପଳେଇ ଆସିଲି ଘରକୁ। ତ ପିଲାଙ୍କ ପାଇଁ ପନିର ରୋଲ୍ ଆଉ ମିକ୍ସଚର୍, ବିସ୍କୁଟ, ମିଠା ମାମୁଁ ଘର ଦେଇଥିଲେ, ତ ସେସବୁ ଧରିକି ଆସିଲି। ଏପଟେ ଶ୍ରାବଣୀର ଶ୍ରିୟା ସବୁ ସଜାସଜି ଚାଲିଛି। ସେଥି ଭିତରେ ରିୟା କହିଲା, ମମି, ଆମେ ଆଜି ଶାଗ ଭାଜିଛୁ। ଏସବୁ ଶ୍ରାବଣୀ ରୋଷେଇ କରୁଛି ଆଉ ଅଣ୍ଡା ଆଳୁ ଝୋଳ ବନେଇଛନ୍ତି। ତ ସେସବୁ ମୁଁ ସବୁ ଦେଖାଉଛି। ତ ବର୍ତ୍ତମାନ ଘରୁ ଆସି ପହଞ୍ଚିଗଲି। କେମିତି କ'ଣ ଥିଲା ଭିଡ଼ିଓ ତ ଆପଣମାନେ ସବୁ ଦେଖିଲେ। ଚାଲନ୍ତୁ, ଫ୍ରେଶ୍ ହେଇକି ଆସିଲେ କଥା ହେବା।
ରିୟା, ତୁ ଡାଇଟିଂ କରୁଛୁ ପରା? ଏସବୁ ଖାଇକି ନା? ଆଜି ଏତେ କମ୍ପ୍ଲିଟ୍ ହବ ନା?
ତ ଏଠି ପନିର ରୋଲ୍ ମୁଁ ଆଣିଥିଲି, ସବୁ ଖାଇଲୁ। ତ ସେତିକି ଖାଇଲା ପରେ ମଝିଆ ବାବୁ କ'ଣ ପଠେଇଛନ୍ତି, ବୋର୍ଡ଼ ଧରିକି ଆସିଲେ। ଏଠି ମଝିଆ ବାବୁ ପଠେଇଛନ୍ତି ଆଳୁ ପରଟା, ତରକାରୀ ପଠେଇଛନ୍ତି। ତ ସକାଳୁ କ'ଣ ଟିକେ ଅଳ୍ପ ଟିକେ ଅଛି, ପଠେଇଛନ୍ତି। ଏସବୁ ହେଇଯିବ, ଆଜି ଆଉ ରୋଷେଇ ନାହିଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ବାଏ, ଗୁଡ଼୍ ନାଇଟ୍, ନମସ୍କାର।